ବ୍ଲାକ୍ ବକ୍ ଏଇ ଆକୁ ମାରିଥିଲେ ସବୁ।
ଓ, ଆକୁ ହିଁ ମାରିକି ଯାଇଲେ ଜେଲକୁ।
ଯାଇପାରିଲେନି ପା ଜେଲ।
ଆଫ୍ରିକାରେ ଏବେ ଅଛୁ ବୋଲି ମାନେ ସେ ଯେତେ ଡେଙ୍ଗା ଅଛି ବୋଲି ତାକୁ ଖାଇବା ତ ଉପରେ ନେଇକି ଦେଲେ।
ସିଏ।
ଖାଲି ଖାଇ ଘୁଷୁରୀ ଆଉ ଡିଅର। ତାର ସେଠି କାଠ ରଙ୍ଗ ପଡ଼ିଛି, ହସୁରୁନି କି ହଲୁନି। ଗୁଡ୍ ମର୍ଣ୍ଣିଂ, ଆଜି ଆପଣଙ୍କୁ ସେକେଣ୍ଡ ଡେରେ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ, ସିଡନୀ ଅଷ୍ଟ୍ରେଲିଆରୁ, କିନ୍ତୁ ଆଜି ମୁଁ ଅଛି ଅରେଞ୍ଜରେ। ଏବେ ଆମେ ବାହାରୁଛୁ ଡବୋ ଯିବା ପାଇଁ। ଏଇଠୁ 150 କିଲୋମିଟର ଅଛି ଡବୋ। ତ ଡ୍ରାଇଭ୍ କରିକି ଯିବୁ, 1 hour, 1.5 hour ଲାଗିବ। ଆଉ ସେଠି ଆମର ଜଣେ ଓଡ଼ିଆ ଭାଇ ଭାଉଜ ଅଛନ୍ତି, ଭାଇନା ହେଉଛନ୍ତି ବାଲେଶ୍ୱରରୁ। କାଲି ତ ଆସିଥିଲେ, ସେ ଆମକୁ ଏଇଠି ଦେଖା କରିକି ଯାଇଛନ୍ତି। ଆମେ ବାହାରୁଛୁ ଯିବା ପାଇଁ ଡବୋ। ସେଠି ଗୋଟେ ବହୁତ ବଡ଼ ଜୁ ଅଛି, ମୁଁ ତା ବିଷୟରେ ବହୁତ ଶୁଣିଛି, ବଟ୍ 7 ଇୟର୍ସ ହେଇଗଲାଣି, କେବେ ସୁଯୋଗ ମିଳିନି ସେସବୁ ଜିନିଷ ଦେଖିବା ପାଇଁ। ତ ଆମେ ଆଜି ବାହାରିଛୁ। ତା ଭିତରେ ଶୁଣିବାକୁ ମିଳୁଛି ଯେ ତା ଭିତରେ ଆମେ କାର୍ ଧରିକି ପୁରା ଜୁଟି ବୁଲି ପାରିବୁ, ଆଉ ତା ଭିତରେ ବହୁତ ସାରା ମାନେ ଆକ୍ଟିଭିଟିଜ୍ ବି ହୁଏ। ସେଥିପାଇଁ ସେ ଜୁରେ ଯଦି ଗୋଟେ ଦିନ ଟିକେଟ୍ କରିଥିବେ, ତାହେଲେ 2 ଡେଜ୍ ବୁଲିବାକୁ ଚାନ୍ସ ମିଳେ। କିନ୍ତୁ ଆମେ 2 ଡେଜ୍ ବୁଲିବୁନି, ଆମେ ଆଜି ପଳେଇ ଆସିବୁ ରାତିରେ, କାରଣ ଆସିଲେ ଆମେ ଏସବୁ ଜାଗାଟି ଆମେ ବୁଲିବୁ। ତ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ। ତ ଆପଣମାନେ ଚାଲନ୍ତୁ, ଆପଣମାନେ ବସିକି ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ପ୍ଲେସ୍ର ନାଁ। ଆଶା କରୁଛି ମୁଁ ଏଇ ଛୋଟିଆ ପ୍ରୟାସ କରିଛି ଅଷ୍ଟ୍ରେଲିଆରେ ଏଇ ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ନିହାତି ଲାଇକ୍ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଗାଡ଼ି ଏବେ ରେଡ଼ି ହେଇଗଲାଣି, ତା ଭିତରେ 2 ଜଣ ବସି ସାରିଲେଣି, ପଛରେ ଆମେ ପିଲାମାନଙ୍କୁ ବାନ୍ଧି ଦେଇଛୁ। ଏବେ ଆମର ଟାଇମ୍ ହେଇଛି 8:30। ଆଶା କରାଯାଉଛି 10:30 ସୁଦ୍ଧା ଆମେ ପହଞ୍ଚିଯିବୁ ବୋଲି ଡବୋରେ, କାହିଁକିନା ଅଲରେଡ଼ି 9 ଓ କ୍ଲକ୍ରେ ଯେଉଁଟା ଷ୍ଟାର୍ଟ ହୁଏ, ଆଉ ସେତେବେଳେ ବହୁତ ଭଲ ଭଲ ସବୁ ସେମାନଙ୍କର ଆକ୍ଟିଭିଟି ହେଇଥାଏ, ବଟ୍ ସେଇଟା ଆମେ ମିସ୍ କରିଯିବୁ। ବଟ୍ ଆଉ ଥରେ ଆମେ ପ୍ଲାନ୍ କରିବୁ ପର୍ଟିକୁଲାର ଆମେ ଡବୋରେ ରହିବା ପାଇଁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଜିର ଏଇ ବ୍ଲଗ୍ ମାଧ୍ୟମରେ, ଆଉ ଏନ୍ଜୟ କରନ୍ତୁ ଅଷ୍ଟ୍ରେଲିଆରେ ଏଇ ସୁନ୍ଦର ସୁନ୍ଦର ଜାଗାଟିକୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ। Let's continue.
In 500 meters, turn
Finally 2 ଘଣ୍ଟା ଡ୍ରାଇଭ୍ କରିକି ଆମେ ଆସିକି ପହଞ୍ଚିଗଲୁ ଅରେଞ୍ଜରୁ ଡବୋ, ଆମର ଡେଷ୍ଟିନେସନ୍। ଆଉ ଏଇ ଜାଗାଟି ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ଷ୍ଟେଟ୍ରେ ଅବସ୍ଥିତ। ଜାଗାଟି ହେଉଛି ଗୋଟେ ଗାଁ ଏରିଆ, ରିଜନାଲ୍ ଏରିଆ। ଆଉ ଏ ଜାଗାଟି ଆକ୍ଚୁଆଲି ଫେମସ୍ ତାର ଜୁ ପାଇଁ, ଯେଉଁଟାର ନାଁ ହେଉଛି ତରଙ୍ଗା ୱେଷ୍ଟର୍ଣ୍ଣ ପ୍ଲେନ୍ସ ଜୁ, ଯେଉଁଟାକି ଡବୋରେ ଅବସ୍ଥିତ। ଆଉ ଏ ଜୁର ଖାସିୟତ ହେଲା, ଏଠି ଯେଉଁ ପଶୁପକ୍ଷୀମାନଙ୍କୁ ରଖାଯାଇଛି ସେମାନଙ୍କୁ କେବେ ଫିଲ୍ ହେବ ନାହିଁ କି ସେମାନେ ଗୋଟେ ଚିଡ଼ିଆଖାନା ଭିତରେ ଅଛନ୍ତି, କାରଣ ତାଙ୍କୁ ବହୁତ ବଡ଼ ବଡ଼ ଏରିଆ ଭିତରେ ରଖାଯାଇଛି। ତ ଆମମାନଙ୍କୁ ତା ଭିତରେ ଗାଡ଼ି ଧରିକି ବା ବାଇକ୍ ଧରିକି ବହୁତ ପ୍ରକାର ସୁବିଧା ଅଛି, ସେଇ ସବୁ ଜିନିଷ ୟୁଜ୍ କରିକି ଆମେ ସେଇ ଜୁଟିକୁ ବୁଲିପାରିବୁ। ତ ମୁଁ ବହୁତ ଏ ଜୁ ବିଷୟରେ ଶୁଣିଛି, ତ ଫାଇନାଲି ଆଜି ମୋତେ ଚାନ୍ସ ମିଳିଛି ଏଇ ଜୁଟିକୁ ବୁଲିବା ପାଇଁ। ତ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ବି ମୁଁ ପୁରା ଜୁଟି ଭିଡ଼ିଓ ମାଧ୍ୟମରେ ବୁଲେଇବି। ଆଉ ଯେହେତୁ ଏଇଟା ଗୋଟେ ଗାଁ ଏରିଆ, ବହୁତ ହି ଶାନ୍ତ ପରିବେଶ। ଆମେ ଅରେଞ୍ଜରୁ ଏଠିକି ମାତ୍ର 2 ଘଣ୍ଟା ଲାଗିଲା। ରାସ୍ତା ବହୁତ ହି ସୁନ୍ଦର, କେବେ ଆପଣଙ୍କୁ ଫିଲ୍ ହେବ ନାହିଁ ଏଇଟା ଗୋଟେ ଗାଁ ବୋଲି।
ଦେଖ ତିନିଟା।
ସବୁ ପ୍ରକାର ସୁବିଧା ଏଠି ଅଛି। ଏଠି ଏୟାରପୋର୍ଟ ପାଖରୁ ହସ୍ପିଟାଲ ପାଖରୁ ଏଭ୍ରିଥିଙ୍ଗ ଏଇ ଜାଗାରେ ଅଛି। ଦେଖିକି ତ ମୋତେ କେବେ ବି ଲାଗିଲାନି ଏଇଟା ଗୋଟେ ଗାଁ ଭିତରେ ଅବସ୍ଥିତ। ଆଉ ଗାଁ ହେଇକି ବି ଦେଖନ୍ତୁ, ଏଠି ଆଙ୍କର ଅଷ୍ଟ୍ରେଲିଆର ସବୁଠୁ ବଡ଼ ଜୁ ଏଇ ଗାଁରେ ହିଁ ସେମାନେ ରଖିଛନ୍ତି। ତ ଆମେ ଏବେ ଆସିକି ପହଞ୍ଚିଲୁ ଡବୋ। ତ ଏଇ ଜୁଟାର ନାଁ ହେଉଛି ତରଙ୍ଗା ୱେଷ୍ଟର୍ଣ୍ଣ ପ୍ଲେସ୍। ଆଉ ଆ ଭିତରେ ହେଉଛି ବହୁତ ହି ବଡ଼ ଏରିଆରେ ମାନେ ଏ ଜୁଟା ପ୍ଲାନ୍ ହେଇଛି, ମାନେ ବିରାଟ ବଡ଼ ଏରିଆ, ମାନେ ଗୋଟେ ମାନେ ଆ ଭିତରେ ଆମେ କାର୍ ଧରିକି ବି ଆମେ ବୁଲି ପାରିବୁ। ତ ଆମେ ଦେଖନ୍ତୁ ପଛପଟେ ସେଠି ଗାଡ଼ି ପାର୍କ କରିଛୁ, ଏଇ ଜାଗାଟା ଦେଖିବୁ, ପୁଣି ଗାଡ଼ି ଧରିକି ଫେର ଭିତରକୁ ଯିବୁ, ସେଠି ଯାଇକି ଆମେ ଦେଖିବୁ। ତ ଏଇଟା ହେଉଛି ରାଇନୋ ପାଇଁ। ଏପଟେ ଦେଖନ୍ତୁ, ଆମେ ଏଇଠି ଠିଆ ହେଇକି ଦେଖିବୁ। ଏଠି ଗୋଟେ ମାନେ ଲାଗିଛି, ଦେଖନ୍ତୁ ବ୍ୟାରିକେଡ୍ ଲାଗିଛି, ତାପରେ ସେଠି ଲାଗିଛି। ଇନକେସ୍ ଆପଣ ଏଇଠି ଡେଇଁ ପଡ଼ିଲେ ତ ସେଇଠି ସେଫ୍ ହେବେ, ତାପରେ ଯଦି ମରିବାକୁ ଇଚ୍ଛା ଥିବ ସେପଟକୁ କୁଦିବେ।
ରାଇନୋ ଉଠିଲା ଉଠିଲା।
ସେପଟେ ରାଇନୋ ପାଇଁ ଲୋକ ସବୁ ୱେଟ୍ କରିଛନ୍ତି। ମାନେ ଏତେ ବଡ଼ ଏରିଆରେ,
ଛାଡ, ସେ ତ ଶୋଇଛି, ତାକୁ କଣ ଦେଖିବ?
ନା ନା, ଏତେ ବଡ଼ ଏରିଆରେ ସେ ଏକା ରହିଛି।
ତମେ ତାହେଲେ ସବୁ କହିବ ମତେ ପଛରେ।
ଆଫ୍ରିକାନ ଡଗ୍, ବଟ୍ ସେ ଏତେ ବଡ଼ ଏରିଆରେ ରଖିଛନ୍ତି ଯେ ଡଗ୍ ଦେଖାଉନାହାନ୍ତି।
ଆମେ ଏବେ ଦେଖିଲୁ ଆଫ୍ରିକାନ ଡଗ୍, ରାଇନୋ ଆଉ ମିରକଟ ଦେଖିଲୁ। ମେନ୍ କଥା କ'ଣ ହେଇଛି ନା, ଏଠି ବହୁତ ବଡ଼ ବଡ଼ ଏରିଆ, ମାନେ ଏତେ ବଡ଼ ଏରିଆରେ ଗୋଟେ ରାଇନୋ ଶୋଇଛି, ଆମକୁ ଖୋଜିବାକୁ ପଡୁଛି ରାଇନୋ କୋଉଠି ଅଛି। ଆଉ ଗୋଟେ ଜାଗା ଯାଇଥିଲୁ ଆଫ୍ରିକାନ ଡଗ୍ ଦେଖିବା ପାଇଁ, ବିରାଟ ବଡ଼ ଏରିଆରେ ଚାରିଟା ଡଗ୍, ସିଏ ଯାଇକି ଗଛ ମୂଳ ଲୁଚିକି ଶୋଇଛନ୍ତି, ଆମକୁ ଖୋଜିବାକୁ ପଡୁଛି। ଏବେ ଆମେ ଯିବୁ ଜିରାଫ ଦେଖିବା ପାଇଁ। ତ ଦେଖିବା ଜିରାଫ ଆମକୁ ମିଳୁଛି କି ନା। ଜିରାଫ ବିଷୟରେ ଗୋଟେ ଗାଁ ଭିତରେ ଗୋଟେ ଜିରାଫ ବୁଲୁଥିବ ଭିତରେ ନିଜେ। ଏଗୁଡ଼ା ବୋଧେ ନିଜେ ବାଇକ୍ ମାନେ ବୁକ୍ କରିକି ଆସିଛନ୍ତି ନା? ହଁ, ଏଇଟା ହେଉଛି ଜୁର ବାଇକ୍, ଦେଖିପାରୁଥିବେ ସବୁ ଅରେଞ୍ଜ କଲର୍ ବାଇକ୍। ଏମାନେ ସବୁ ନିଜେ ଏଠି ଆସି ଟିକେଟ୍ କରିଛନ୍ତି, ସବୁ ବାଇକ୍ ଧରିକି ସାଇକେଲ ଧରିକି ପୁରା ଜୁଟା ବୁଲିବେ। ମାନେ ଜୁଟା ଆକ୍ଚୁଆଲି ଯେହେତୁ ବହୁତ ହି ବଡ଼ ହେଇଛି, ତ ସେଥିପାଇଁ ହେଉଛି ଏମାନେ ବାଇକ୍ କାର୍ ଧରିକି ଯିବେ, ନହେଲେ ତାଙ୍କ ଭିତରେ ଏଠି ଭଲ ବ୍ୟବସ୍ଥା ଅଛି, ବସ୍ ଆଉ ଇଲେକ୍ଟ୍ରିକ୍ ଭେହିକଲ୍ ବି ଅଛି, ଯେଉଁଥିରେ କି ସେମାନେ ଆସିକି ସବୁ ଦେଖେଇବେ ଏଗୁଡ଼ା ସବୁ। ତ ଏପଟେ ଆମେ ସବୁ ଗାଡ଼ି ପାର୍କ କରୁଛୁ। ଆମେ ଏଇ ଗୋଟେ କିଲୋମିଟର ଭିତରେ ଯାହା ଯାହା ସବୁ ଅଛି ଆମେ ଏଗୁଡ଼ା ସବୁ ନିଜେ କଭର କରିବୁ। ଯେହେତୁ ଲଡୁ ଆଉ ଆବି ମାନେ ଜିରାଫ ଜିରାଫ କହିକି ମୁଣ୍ଡ ଖାଇସାରିଲେଣି, ଏବେ ଆମେ ଫାଷ୍ଟ ଯିବୁ ତାଙ୍କୁ ଜିରାଫ ଦେଖେଇବୁ, କାରଣ ଆବି ଏବେ ବହୁତ ହି ୱରିଡ୍ ଅଛି ଜିରାଫକୁ ହଙ୍ଗରି, ମାନେ ବହୁତ ଭୋକ ଲାଗିଥିବ, ଆବି ଜିରାଫକୁ ଖଇବ ଯାଇ। ଫାର୍ଷ୍ଟ ଏଡ୍ ଗାଡ଼ି ଯାଉଛି, ଯଦି କୋଉଠି କିଛି ଅସୁବିଧା ହେଇଥିବ ତାହେଲେ ଏଟାର ଜୁର ଫାର୍ଷ୍ଟ ଏଡ୍ ଗାଡ଼ି, ସେ ସେଠି ଯାଇକି ତାକୁ ଯେତେ ଇମିଡ଼ିଏଟ୍ ମାନେ ତାର ଟ୍ରିଟମେଣ୍ଟ ଥିବ କରେଇବ। ମାନେ ଜାଗା ଯେହେତୁ ଏଠି ପ୍ରବଳ ଅଛି, ସେ ସବୁ କରି ପକେଇଛନ୍ତି ଆ ଭିତରେ। ଏଇଟା କ'ଣ?
See the giraffe.
ଏଇଟା କ'ଣ? ଜେବ୍ରା। ଏଠି ଲାଗିଛି ଇଲେକ୍ଟ୍ରିକ୍ ଫେନ୍ସ, ମାନେ କେହି ତା ପାଖକୁ ଯାଇପାରିବେନି କି ସେମାନେ ସେଠୁ ଆସିପାରିବେନି।
ବାବା ପଡ଼ିଯିବ, ବାବା ନୁହଁ।
ଗନ୍ଧ ମାନେ ବହୁତ ଗନ୍ଧିଆ ଗନ୍ଧ ହଉଛି। ହାଇ ସେପଟେ, ହାଇ ଦେଖନ୍ତୁ ଜିରାଫ ସେପଟେ ଅଛି ନା, ଆମେ ବୁଲି ବୁଲିକି ଯିବୁ। ଏଇ ଭାଇ କେତେ ବଡ଼ ଏ, ମୁଁ କିନ୍ତୁ ମତେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହଉଛି ଜିରାଫ ଦେଖୁଛି।
ଏଇଟା ଟିକେ ଲୁଜ ରଖ।
ପିଲାମାନଙ୍କଠୁ ମୁଁ ଅଧିକା ଏକ୍ସାଇଟମେଣ୍ଟ ଅଛି ଜିରାଫ ଆଉ ଜେବ୍ରା ଦେଖିବା ପାଇଁ। ଲଡୁ ଆଉ ଆବି ତ ବହୁତ ହି ଖୁସି, ମୁଁ ବି ବହୁତ। ମୋ ପଇସା ଉଠିଗଲା ଜେବ୍ରା ଜିରାଫ ଦେଖି। ଅରିଜିନାଲ କୋଉଟା ଡୁପ୍ଲିକେଟ ନା ସବୁ ଅରିଜିନାଲ?
ସବୁ ଅରିଜିନାଲ।
ମତେ ଲାଗିଲା ଦୂରରୁ ଫାଷ୍ଟ ଯେ ଏଇଟା ସବୁ ପ୍ଲାଷ୍ଟିକରେ ଲଗା ହେଇଛି।
ସବୁ ଚୁବଉଛନ୍ତି ଜାଣିପାରୁନି।
ଡେଙ୍ଗା ଅଛି ବୋଲି ତାକୁ ଖାଇବା ତ ଉପରେ ନେଇକି ଦେବେ।
ହଁ।
ସେ ବିରାଟ ବଡ଼ ଏରିଆରେ ଗୋଟେ ଅଛି, କଣ ଦେଖାଯାଉଛି ମତେ ତ ଦେଖା ହିଁ ହଉନି। ଜେବ୍ରା ଟିକେ ଅଧିକା ଅଛନ୍ତି ବୋଲି ଜେବ୍ରା ଆଉ ଜିରାଫ ଟିକେ ଦେଖା ହଉଛନ୍ତି, ଭିଜିବଲ ଦେଖି ହବ, ଅଧିକା ଅଛନ୍ତି। ହଁ, ଜେବ୍ରା ବି ରଖିଛନ୍ତି ସେ ବହୁତ, କିନ୍ତୁ ଏଇ ଯୋଉଠି ଗୋଟେ ଗୋଟେ ଅଛନ୍ତି। ଇଲାଣ୍ଡା, ହଁ, ଏଇଠି ମେଞ୍ଚ କନ୍ତରୁ ରଖିଛନ୍ତି। ହଁ, ସେପଟ ଇଏରେ ଅଛି ନା, ମୁଁ ବୁଲିକି ଯିବାକୁ ପଡ଼ିବ ଚାରିପଟେ ଗଲେ ସେପଟ ମୁଁ ଯାଇକି ସେ ସାଇଡ଼ରେ ଆମକୁ ଦେଖିବାକୁ ମିଳିବ। ସେ ମୁଣ୍ଡରେ ବୁଲି ବୁଲିକି ଆସିଲୁ। ଇଲାଣ୍ଡା ଏଠି ଆସି ହାୟ ସେପଟରୁ ବୁଲିକି ଯିବାକୁ ପଡ଼ିବ। ମାନେ ସତ କଥା, ଆଠୁ ଗୋଟେ ଇଲାଣ୍ଡା ରଖିଦେଇଥାନ୍ତେ ଭଲ ହେଇଥାନ୍ତା। ଏଇଠି ରିଏଲ ହିପୋ ଦେଖିବା। ଧୀରେ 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 ଧୀରେ, ନୋ ରନିଂ। କାଇଁ ହିପୋ? ଏପଟେ ଏପଟେ। ଓଇ ଦେଖ ଦେଖ, ହେଇ ଲୋ ବାବା, ହେଇ ଏଠି, ହେଇ ପରା ଘାସ ଖାଉଛି
ଏଇଠି ଦେଖିଲୁ।
ଦେଖ। ଆ
ବାବା ଦେଖେ ଦେଖ।
ହେଲା ହିପୋ, ଆଗ ବଡ ଗନ୍ଧ। ଆଉ ଗୋଟିଏ ହିପୋ ରଖିଛନ୍ତି ନା? ଲଞ୍ଚ କଲୁ, ଘରୁ ନେଇକି ଆସିଥିଲୁ ରାଇସ୍, ଭୁଜିଆ, ପନିର ଟିକେ ଟିକେ ଖାଇ ଖୁଆ ଦେଇକି ଏବେ ପୁଣି ଆମେ ଗାଡ଼ିଟା ବୁଲେଇ ବୁଲେଇ ଯିବା। ବହୁତ ଜାଗା ଅଛି ମତେ।
ମୁହଁରେ ନାହିଁ, ସାନିଟାଇଜର ନେବାକୁ କହୁଛି।
ଓ, ଆକୁ ହିଁ ମାରିକି ଯାଇଲେ ଜେଲକୁ।
ଯାଇପାରିଲେନି ବା ଜେଲ୍।
ହେଇଛି ବ୍ଲାକ୍ ବକ୍, ବିରାଟ ବଡ଼ ଏରିଆ। ବ୍ଲାକ୍ ବକ୍ ମତେ ଦେଖା ହଉନାହାନ୍ତି, ମତେ ଲାଗୁଛି କିଏ ତାକୁ ଖଲାସ କରିଦେଇଛି। ମୂଳରୁ ଦେଖା ହଉନାହାନ୍ତି ଆ ଭିତରେ ବ୍ଲାକ୍ ବକ୍। ଲେଖିଛନ୍ତି ବ୍ଲାକ୍ ବକ୍, ସେଇପଟେ ତ କହୁଛନ୍ତି ଅଛି ବ୍ଲାକ୍ ବକ୍, ଦେଖା ହଉଛି। ହଁ, ସେଇଠି ଅଛନ୍ତି ଦଳେ।
ପୁରା ଡରେଇକି ରଖନ୍ତି।
କାଇଁ ଲାୟନ ମାନେ ବି ତାକୁ କାମୁଡ଼ିକି ରାଇନୋ ଖାଆନ୍ତି।
ଦଳ ହେଇକି ଝଳରେ ଆଟାକ୍ କରନ୍ତି।
ବୁଟୁ ବୁଟୁ ରାଇନୋ, ଏଟା ହେଲା ହ୍ୱାଇଟ୍ ରାଇନୋ। ଧଳା ତ ଦେଖାଯାଉନାହାନ୍ତି, ମତେ ତ ବ୍ରାଉନ ବ୍ରାଉନ ଦେଖାଯାଉଛନ୍ତି। ଏଠି ଚିତା, Asian elephant, African savanna, African safari. ଏଟା ହଉଛି ଆଫ୍ରିକାନ ସଫାରି ଏପଟେ। ଏବେ ଆମେ ଯାଉଛୁ ଏପଟେ ଆଫ୍ରିକାନ ସଫାରି, ଏଟା ଲେଖା ହେଇଛି ଆଫ୍ରିକାନ ସଫାରି। ଏଠି ଚିତା ଦେଖିବାକୁ ମିଳିବ, ଏସିଆନ ଏଲିଫେଣ୍ଟ, ଆହୁରି ଗଲେ ଜଣା ପଡିବ। ଏଟା ପୁରା ମାନେ ଆଫ୍ରିକାନ ସଫାରି ଯେହେତୁ ପୁରା ନାଲିଆ ନାଲିଆ କରିଦେଇଛନ୍ତି ରାସ୍ତା ଗୁଡା, ଆଉ ଟିକେ ମାନେ ଫିଲିଙ୍ଗସ୍ ହବ ଯେ ଆମେ ଆଫ୍ରିକାରେ ଏବେ ଅଛୁ ବୋଲି, କିନ୍ତୁ ଆମେ ଅଛୁ ଏବେ ଆକ୍ଚୁଆଲି ଅଷ୍ଟ୍ରେଲିଆରେ। ଏଟା ଚିତା, keeper dog here today. ତୁ ବାବା ମାମାକୁ ଛାଡିକି ଯାଉଥା, ତତେ କିଏ କ୍ୟାଚ୍ କରିକି ନେଇଯିବ। କାଇଁ ଚିତା? ଚିତା ଦେଖିବା ପାଇଁ ଚିତା କିଏ କୋଣରେ ଅଛି, ଚିତା ଆମକୁ ଦେଖାଉନି। ଚିତା ମାତ୍ର ଗୋଟିଏ ଚିତା ରଖିକି କହୁଛନ୍ତି ଏଠି ଆଫ୍ରିକାନ ସଫାରି। ଗୋଟିଏ ଚିତା ରଖିଛନ୍ତି ତ, ଓନ୍ଲି ଗୋଟେ ଚିତା। ହଁ, ଲାଞ୍ଜ ହଲଉଛି ସେଠି ବସିକି। ସଫାରି ଏତିକି ବଡ ଏରିଆରେ ସେ ରଖିଛନ୍ତି ଚିତା, ଏଠି ରହିବ ହେଲା। ଆଉ ମାତ୍ର ଗୋଟିଏ ଚିତା ରଖିଛି, ସେ ଚିତା ତାର ରଜା ଭଳିଆ ଯାଇକି ହାଇ ସେ କୋଣରେ ଶୋଇକି ଲାଞ୍ଜ ହଲଉଛି। ଗୋଟିଏ ମାତ୍ର ଚିତା। ଆମକୁ ମାନେ ମତେ ଲାଗୁଛି ବାଇନାକୁଲାର ଧରିକି ଚିତା ଖୋଜିବାକୁ ପଡିବ, କୋଉଠି ଗଲା ଚିତା, କୋଉଠି ଗଲା ଚିତା। ହାଇ ସେ କୋଣ ଦେଖାଉନି। ଆଉ ତା ସାଙ୍ଗସାଥି କେହି ନାହାନ୍ତି, ପଳେଇଛନ୍ତି ଆଫ୍ରିକା ମାମୁଁ ଘର ବୁଲିକି ଆସିବେ, କେହି ଦେଖାଉନାହାନ୍ତି। ଜୁ ବହୁତ ବଡ, କହିବା କଥା ବହୁତ ବଡ ଜୁ, କିନ୍ତୁ ମାନେ ଏତେ ବଡ ଏରିଆରେ ଗୋଟିଏ ଚିତା ରଖିଛନ୍ତି। ସେପଟରୁ ଗୋଟେ ଏଲିଫେଣ୍ଟ ଅଛି ସେପଟ ସାଇଡରେ, ଏଇଠି ଅଛନ୍ତି ତିନିଟା ଚାରିଟା ଅଛନ୍ତି ଏପଟେ।
अंजलि, तुम मुझे भूल जाओ।
କୋଉଠି ଶୋଇଥିବ। ନେଇକି ଆସେ।
ଗୋଟିଏ ଟାଇଗର, ଇଏ କେବଳ ଖାଏ ଘୁଷୁରୀ, ଖାଲି ଖାଏ ଘୁଷୁରୀ।
ଖାଲି ସିଏ।
ଆଉ ଡିଅର ଦେଖିଛି, ଘୁଷୁରୀ ଖାଇବ, ଡିଅର ଖାଇବ, ମାନେ ହରିଣ।
ଚାଲି ଚାଲିକି ଆମେ ବି ଥକିଗଲେଣି। ଗାଡ଼ି ଗୋଟେ ଜାଗାରେ ଆମେ ପ୍ୟାକ୍ ରଖୁଛୁ, ଗୋଟେ ମାନେ ତାକୁ ମାନେ ଗୋଟେ ଜାଗାରେ
ହଁ,
ବାବା, no, no jumping there, tiger inside, be careful.
ଗାଡ଼ି ରଖିକି ଆସିକି ଏଠି ଦେଖିବାଟା ବି ଗୋଟେ ବହୁତ ବଡ଼ କାଠିକର ପାଠ।
ଏ ବାଘ ଉଠିଲା। ବହୁତ ବଡ ଏରିଆ ଆକ୍ଚୁଆଲି, ମାନେ ବହୁତ ଲୋକ କିନ୍ତୁ ବୁଦ୍ଧିର କାମ କରିଛନ୍ତି, ସାଇକେଲ ଧରିକି ଆସିଛନ୍ତି।
ଛୁଟି କାଟିବା ପାଇଁ ଏ ଜାଗାଟି ହେଉଛି ବହୁତ ହି ଭଲ ଜାଗା।
ଗୋଟେ ଦିନରେ ଏଇଟାର କେବେ ବି ଭରପୁର ମାନେ ଆନନ୍ଦ ନେଇ ହେବ ନାହିଁ। ଯେହେତୁ ଆମକୁ ଗୋଟେ ଦିନର ପ୍ଲାନ୍ ଥିଲା, ସେଥିପାଇଁ ଆମେ ଆଉ କିଛି ଆ ଭିତରେ ବୁକ୍ କରିନଥିଲୁ। କିନ୍ତୁ ୟା ଭିତରେ ରହିବାର ବି ବ୍ୟବସ୍ଥା ଅଛି ଆଉ ରାତି ବି ଆପଣ ଆରାମସେ କାଟିପାରିବେ। ଏଇ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଏରିଆଟା ହେଉଛି ତାର କାଫେ ଏରିଆ, ଯେଉଁଠିକି ଲୋକମାନେ ଆସିବେ, ବୁଲାବୁଲି କରିସାରିଲେ, ଥକିଗଲେ ଏଇଠି ଖାଇପାରିବେ, ପିଇପାରିବେ। ଆଉ ଗାଧେଇବାକୁ ଚାହୁଁଥିଲେ ସେଠି ସବୁ ପାଣିର ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ବଡ଼ଠୁ ପିଲା ଯାଏଁ ସମସ୍ତେ ତାର ମଜା ନେଇପାରିବେ। ଗୋଟେ ଦିନରେ ତ ଏ ଜାଗାଟିକୁ ପୁରା ବୁଲି ହେବ ନାହିଁ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଗୋଟେ ଦିନରେ ଏଟାକୁ ବୁଲିବା ପାଇଁ, କିନ୍ତୁ ଆମେ ଥକିଗଲୁ। କିନ୍ତୁ ୟା ଭିତରେ 2 ଦିନ ରହିଥିଲେ ଏ ଜାଗାଟିରେ ଆକ୍ଚୁଆଲି ଆମେ ଭରପୁର ମଜା ନେଇପାରିଥାନ୍ତୁ। କାଇଁରେ lion? Oh my God, so many!
Drinking water.
ପାଣି ଅଛି। Yes, Baba. Yes.
ସେ ସେଠି ଗୋଟେ।
Lion.
ତା ମନ ଯାହା ବିକଳ ହଉଥିବ, ସେ ପାଖରେ ଲୋକ ଦେଖୁଛି, ଖାଇପାରୁନି, କିଛି କରିପାରୁନି, ତାର ଯାହା ଜଳୁଥିବ ପୋଡୁଥିବ ସେ ଜାଣିଛି।
I want to go on your Jordan, Daddy.
ଭାଇ ସାବ, so big.
It's so big. There's two more.
Oh my goodness.
Look at
Yeah, he's moving. Look, he's so slow.
ସେଇଥିପାଇଁ ତ କଚିମ ଆଉ ଠେକୁଆର ଷ୍ଟୋରିଟା ହେଇଥିଲା।
Oh, why am I going into the this one is already
ତାର ସେଠି କାଠ ରଙ୍ଗ ପଡିଛି, ହସୁରୁନି କି ହଲୁନି, ରେଷ୍ଟ ନଉଛି। Please do not feed.
One over here. There's three.
ପଛପଟେ ଦେଖନ୍ତୁ କେତେ ବଡ଼ ସେ ବସିଛି। ମୁଁ ଫାଷ୍ଟ ଭାବିଲି ସେଇଟା ଡୁପ୍ଲିକେଟ୍ ବୋଲି, ବଟ୍ ସିଏ ଏବେ ରେଷ୍ଟ ନଉଛି। ତ ଆମର ଡବୋର ତରଙ୍ଗା ଜୁ ବୁଲା ସରିଲା। ବହୁତ ହି ବଡ଼ ଜୁ, ମାନେ ଆମର ତ ହାଲିଆ ହେଇଗଲେଣି ଆ ଭିତରେ। ମାନେ ଆକ୍ଚୁଆଲି ଏମାନେ ଯେଉଁ ପଶୁ ଜନ୍ତୁ ଆ ଭିତରେ ରଖିଛନ୍ତି, ବହୁତ ବଡ଼ ବଡ଼ ଏରିଆରେ ରଖିଛନ୍ତି ଆଉ ତାଙ୍କୁ ମାନେ ରିଅଲ୍ ଲାଇଫ୍ ସେମାନଙ୍କୁ ବଞ୍ଚିବାକୁ ଦେଉଛନ୍ତି, ମାନେ ଛୋଟ ଛୋଟ ପ୍ଲେସ୍ରେ ରଖିନାହାନ୍ତି। ଆଉ ଭଲ ଲାଗିଲା, ମାନେ ବହୁତ ହି ବଡ଼। ଆକୁ ବୁଲିବା ପାଇଁ 2-3 ଦିନ ସମୟ ଦରକାର। ସେଥିପାଇଁ ସେମାନେ ଟିକେଟ୍ର ବି ଅପସନ୍ ଦେଇଥାନ୍ତି କି 2 ଦିନ ଆସିକି ବୁଲି ପାରିବ। ଯେହେତୁ ଆମେ ୱାନ୍ ଡେ ଆଜି ରିଟର୍ନ କରିଯିବୁ ପୁଣି ଅରେଞ୍ଜକୁ, ବଟ୍ ଓଭରାଲି ଯଦି କହିବି ବହୁତ ହି ଭଲ ପ୍ଲେସ୍। ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆସିବି ଏ ଜାଗାକୁ, ଆସିକି 1ରୁ 2 ଦିନ ଏଠି ରହିବି, ରହିକି ଆଉ ଥରେ ଏଇ ଜୁଟାକୁ ଆସିବି ବୁଲିବା ପାଇଁ। ମାନେ ଏନିମାଲ୍ ଦେଖିବାକୁ ଗଲେ ମୁଁ ଯଦି ବହୁତ କେଉଁଟା ଦେଖିକି ବହୁତ ମୋତେ ଖୁସି ଲାଗିଲା, ଜିରାଫ୍, ଜେବ୍ରା, ଆଉ ମୋତେ ଭଲ ଲାଗିଲା ଲାୟନ୍ ଦେଖିଲି, ଆଉ ଏପଟେ କଚିମ, ବଡ଼ ବଡ଼ କଚିମ ମୁଁ ଦେଖିଲି। ସେଇ ଚାରିଟା ପାଞ୍ଚଟା ଜିନିଷ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଦେଖିକି, ବହୁତ ଭଲ ଲାଗିଲା ବି ସେଟା ଦେଖିକି। ଓଭରାଲି ଦିନଟି ଭଲ ଗଲା। ଆପଣମାନେ ବି ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଜି ଅଷ୍ଟ୍ରେଲିଆର ସବୁଠୁ ବଡ଼ ଜୁ ଏଇଟା, ମାନେ ଆର ବହୁତ ନାଁ ବି ଅଛି, ଆଉ କେମିତି ଲାଗିଲା ତା ଉପରେ ନିହାତି ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆପଣଙ୍କୁ କାଲି ଦେଖେଇବି କାଲି ଆମର କ'ଣ ପ୍ଲାନ୍ ଅଛି, ଆଉ ଆମେ କାଲି ଅରେଞ୍ଜର ପୁରା ସିଟିଟି ବୁଲିବୁ। ତ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ଅଷ୍ଟ୍ରେଲିଆର ନୂଆ ନୂଆ ଜାଗା ବି ଏଇଭଳିଆ ବୁଲି ଚାଲନ୍ତୁ। ରହୁଛି, ବାଏ ବାଏ।